ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୋର ଆଶା ଯେ ଆପଣମାନେ ବହୁତ ଭଲ୍ ଥିବେ ଆଉ ହେନ୍ତା ସବୁବେଲେ ଭଲ୍ ହେଇକରି ଥାଉନ୍।
ଆର୍ ଭାଗି ନି କାଚିନି, ଭାଗି ପୁରା ମୁହଁ ନାଇଁ ଧୁଇଟା ଦେଖୁନ୍, ଝାଲରେ ପୁରା ଭିଜି ଗନିନ। ଆଉ ବାକି ସବୁ ଏଇଟା ପଡ଼ିଛେ। କାଚମି ପହଲା ଯାଏସିଁ, ଫ୍ୟାନ୍ ଠାନ୍ ଟିକେ ରହେମି। ପୁରା ମୋର କିନ୍ଦ୍ରି ଗଲା ଭଳିଆ ଲାଗଲା, ଭଲ୍ ନାଇଁ ଲାଗଲା, କେନ୍ତା କେନ୍ତା ଲାଗିଗଲା। କେନ୍ତା କରବା ନି, ଇହାଦେ ଯଦି ନି କାଚମି ଗଲେ କିନି ପଛେ ଟାଇମ୍ ହେକା ନାଇଁ ହୁଏନ ଯିବାର୍ ଲାଗି। ତ ବସିଁ ଟିକେ ଫ୍ୟାନ୍ ଆଗେ, ଟିକେ ଭଲ୍ ଲାଗଲେ ଯିମି। ଖିଆ ଲାଗଲା ଟିକେ ମୁଡ୍ ପୁରା ବହୁତ ଏନ୍ତା ଲାଗଲା ଯେନ୍ତା କିନି ପୁରା ମୁଡ୍ ଗାଜି ହେଇକରି ମୁଁ ପଡ଼ିଯିମି ହେନ୍ତା ଲାଗିଗଲା। ଖରା ବି ହେନ୍ତା ହଉଛି କିନା ଯଦି କିନି ଏଇଟା। ଚାଲ ଫିର କଥା ହେମି, ମୁଇଁ ଫୋନ୍ କରସି ଏମାନକେ ଟିକେ। ଫୋନ୍ କରିଥିନି ମୁଇଁ ଇହାଦେ କାଣା କାଣା ଖାଇବାଟା ଟିକେ ଅନେଇ କରମି ବୋଲିକରି, ବାକି ନା ବହୁତ ବିଜି ଅଛନ୍, ଫୋନ୍ ରିସିଭ୍ କରି ଦେଇଛନ୍ ଆଉ ତୁମ୍ ପଡ଼ିଛନ୍ ବୋଲେ କିନି ସିଆଡ଼େ କଥା ହଉଛନ୍, ତାଙ୍କର ପଇସା ହିସାବ କରୁଛନ୍। ଆଜି ରବିବାର କିନି ଚେକିଂରେ ସବୁ ପଇସା ଦେବାର ଅଛି। ଶୁନ୍ନେ ଶୁନ୍ନେ ଆର୍ ଫେର୍ ଫୋନ୍ କାଟି ଦଉଛେଁ ଇହାଦେ। ଚାଲ ଫେର୍ ସବୁ କାମ୍ ଧାମ୍ ସରିଲେ ଘରେ କାଣା କାଣା ବନେଇକରି ଖାଇବାର୍ ଲାଗି ପଡ଼ବାନ। ନି ଅନେଇ କରେନ, ଯଦି 6-7 ବଜେ ଅନେଇ ଗଲେ କାଁ କରବ, ସେତ୍କି ବେଲେ ଖାଇବାର୍ ଲାଗି ମନ ନାଇଁ ଲାଗେ।
ଇହାଦେ ଇଟା ଦେଖୁନ୍, ଫ୍ରିଜ୍ ସଫା କରୁଛେଁ ମୁଇଁ, ଫ୍ରିଜ୍କେ ପୁଛି ଦଉଛେଁ। ଆଉ ଏଇ ଭିଡ଼ିଓଟା ହେଲା ରବିବାର ଦିନ। ଆଉ ରବିବାର ଦିନ ଆମ ଘରେ ମଟନ୍ ହେଇଥିଲା। ସକାଲର ଭିଡ଼ିଓ ବନାମି ବୋଲିଥିନି ଆର୍ ମଟନ୍ ରାନ୍ଧଲା ବେଲେ ଟିକେ ଭିଡ଼ିଓ କ୍ଲିପ୍ ଦେଇ ଦେଇଛେ ସେଟା। ତାପରେ ସକାଲେ ଆର୍ ମୁଇଁ ଭିଡ଼ିଓ ନି ବନେଇନ। ପାରେକି 4-5 ବଜେ ଯାଇକରି ଭିଡ଼ିଓ ବନେଇଛେ। 5 ବଜେ କପଡ଼ା ଲତା କାଚି ସାରିନି ଆର୍ ଏଇଟା ମୁଇଁ ଇହାଦେ ଫ୍ରିଜ୍କେ ସଫା କରିଦେସି କିନି। ସଫା ତ ଆଗରୁ କରାହେଇଥିଲାନ, ସେ ଉପର ଆଡ଼କେ ଟିକେ ଭାତ ଆଉ ସେଟା କାଣା ତୁନ୍, ଭାତ ଆରୁ ତୁନ୍ ଥିଲା ଟିଫିନ୍ ବକ୍ସରେ ତୁନ୍, ସେ ତଲେ ଏଟା ବଡ଼ ଷ୍ଟିଲ୍ ନରେ ଭାତ ଥିଲା, ଖାଲି ତଲର୍ ଥିକି ଟିକେ ମଇଲା ହେଇଗଲା, ସେଟା ସଫା କରିଦେନି। ଆଉ ତାପରେ ଇହାଦେ କିନି ଫ୍ରିଜ୍ ଚଲେଇଦେମି ସଫା କରିଦେଇ ସାରିଲା ପରେ।
ବାବୁ କପଡ଼ା ବାଲ୍ଟିନେ କାଚିନି ଯେ ସେଟାକେ ଚାରି ଥର କରି କରି କାଚିଛେଁ, ପୁରା ଯେତେ ଝାଲ୍ ନିକଲି ଯାଇକିନି କେନ୍ତା ଲାଗିଯାଉଛେ। ତାପରେ ଇହାଦେ ବାଲ୍ ଟିକେ ବାନ୍ଧସିଁ ଭଲ୍ କରି ଆଉ ଯିମି ଭାତ ଦୁଇଟା ଖାଇମି। ଆଜି ଆମର୍ ଘରେ ମଟନ୍ ହେଇଥିଲା, ତ ସେଟା ଅଛି ତାଲି। ଇହାଦେ ଝରକା ଖୋଲି ଦେଇଛେ, କାଏଁଯେ ବେଲେ ଥଣ୍ଡା ହାୱା ଟିକେ ଟିକେ ଇଆଡ଼ୁ ଆସ୍ବା ବେଲେ ଭଲ୍ ଲାଗ୍ବା ହେଲା ଇନୁ ବୋଲିକରି। ଏମାନେ ଆଇଲେ ଯାଇକରି କୁଲର୍ କେ ଏନ୍କି ଆନିଦେବେ, କୁଲର୍ ନି ହେଲେ ସେନ ଥିବା ତାଲି। କ୍ୟାମେରା ଦେଖିକରି ପୁରି ହଉଛେ। ଏନ୍ତା ଲାଗୁଛେ ପୁରା ସବୁ ବାଲ୍ କାଟିଦେଲେ ଲାଗୁଛେ ଗରମର ଲାଗି। ହେଲେ ସବୁ ବାଲ୍ କାଟି ନି ହୁଏ, କାଟି ତ ନି ପାରୁନା। ଟୁକେଲ୍ ମାନଙ୍କର କାଣା ବାଲ୍ ଦୁଇଟା ଥିଲେ ସୁନ୍ଦର ଦିଶସନ୍ ତ। ଏଥର ମୁଇଁ ବାଲ୍ ନି କାଟେନ ବୋଲଛେଁ, ବାଲ୍ ବଢ଼ାମି ବୋଲି ଭାବୁଛେଁ। ଫିର୍ ବି ହେନ୍ତା ପସନ୍ଦ ଲାଗ୍ସି ଘାଏ ଘାଏ କିନି ମୁଁ ବି ବାଲ୍ କାଟିଦେସି ଭଲିଆ ଲାଗ୍ସି ଆର୍ ବାଲ୍ କାଟିଦେସି। ଏଥର ଯେନ୍ତା କିନି କାଟିଦେସି ବୋଇନି ଆର୍ କିନି କାଟି ଦେଇଥିନି ହେନ୍ତା। ବାଲ୍ ତ ବାନ୍ଧିଦେନି, ମୁଇଁ ତ ବାଲ୍ ବାନ୍ଧିନି ଜାନ। ହେଲା। କିଛି ମାଖବାର୍ ନାଇଁନ, ଏତେ ଗରମରେ କାଣା ମାଖବାର୍ ଲାଗି ମନ୍ ଲାଗ୍ସି ହେଲେ ଯେ। କିଛି ମାଖବାର୍ ଲାଗି ତ ମନ୍ ହେକା ନାଇଁ ଲାଗେ। ବାସ୍ ଖାଲି ଗରମ ନାଇଁ ଲାଗୁ, ଟିକେ ଥଣ୍ଡା ଲାଗୁ ବୋଲିକରି ବାଲ୍ ବାନ୍ଧିନି।
ଇଆଡ଼େ ଯେନ୍ ଚାରି ପାଞ୍ଚଟା ଘର ଅଛି ନି କେଁ, ମାନେ ବାହାରକେ କିନି ତାଙ୍କର ଖଟ୍ ପିଢ଼ା ଠାନୁ ସବୁ ବାହାର କରିଦେଇଛନ୍। ରାତିରେ ବେଲେ ହେଇଗଲା କିନି ଯଦି ଖଟ୍ ପିଢ଼ା ନି ବାହାର କରିଥିବେ ବେଲେ ତଲେ ବେଡ଼ସିଟ୍ ମାନେ ଆନିକରି, ବେଡ଼୍ ମାନେ ଆନିକରି ପକେଇ ଦେଇଥିବେ। ଆଉ ସେଥି ଉଣ୍ଡା ଖେସରା କରସନ୍। ଗଦି ମାନେ, ବେଡ଼୍ ମାନେ ବୋଲଛେ, ଗଦି ମାନେ ଆନିକରି ପକେଇ ଦେଇଥିସନ୍। ଆର୍ ସେନ ଶୁଇଥିସନ୍। ଶାଢ଼ୀ ଗୁଟେ ଗୁଟେ କି ଏନ୍ତା ଏତେ ଏତେ ଦୂରୁ ଯେନ୍ତା କି ତଲେ ଶୁଇଲେ ନି ଦିଶବା ଯେନ୍ତା, ହେତେ ଦୂରୁ ଟାନି ଦେଇଥିସନ୍। ଆରୁ ବାକି ଇନ ଝରକା ଆଡ଼େ ଦେଖିଲା କିନି ଯେତେବେଲେ ସବୁ ଦୁସା ଦୁସି କରୁଥିସନ୍ ଦିଶସି ଯେ କିନି ମୁଇଁ ଦେଖିଛେଁ ଯେ କହିଦଉଛେଁ। ଏଟା ଟିକେ ଦେଖେଇ ବି ଦଉଛେଁ। ହଁ, ସେ ଯେନ୍ କେତେଟା ଘର ଦିଶିଲା, ତିନିଟା। ତାପରେ ଏଇଟା ଗଦି ଗୋଟେ ଡେରା ହେଇଛି ଦେଖୁନ୍। ଆରୁ କେନ ତିନିଟା ଘର ଦିଶଛି, ଇଆଡ଼କେ ନି ଦିଶବା। ଇଆଡ଼େ, ହଁ, ଇଆଡ଼େ ଦିଶଲା ଇହାଦେ ଏ ଯେନ୍ ଘର ଦିଶୁଛି। ତାପରେ ସିଆଡ଼େ ସେଟା ରୋଡ଼ ଅଛି, ଗଲି। ଏଇଟା ଉପର ଘର, ମାନେ ଆମେ ଉପରେ ରହୁଛୁ କିନି। ଚାଲ ଫେର୍ ଭାତ ଦୁଇଟା ଖାଏସି। ଇନ ରହିଲା ପେନ୍ତଲ ଆଉ ଦେଖୁନ୍ ଭାତ, ଇଆଡ଼େ ମଟନ୍ ତରକାରୀ। ଆରୁ ଚାଲୁନ୍ ଖାଏମା।
ଆଉ ମୁଇଁ ଇହାଦେ ଯେନ୍ ଭଏସ୍ ଓଭର୍ ଦଉଛେଁ, ଟାଇମ୍ ହଉଛେ କିନି ରାତିର୍ 1 ବାଜିଛେ। କାହିଁକି ବୋଇଲେ କାଲ୍କେ ମତେ ଭିଡ଼ିଓ ଦେବାର୍ ଅଛେ, ସେଥିର୍ଲାଗି ମୁଇଁ ଯେନ୍ତା ସେନ୍ତା କରି ବି ହଉ ଏଡ଼ିଟ୍ କରି କରି ଭଏସ୍ ଓଭର୍ ଦେଇଦେସି ବୋଲିକରି ଭାବିନି ଆର୍ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ ଇହାଦେକା। ଆଉ ମୁଇଁ ସବୁ କପଡ଼ା ଲତା କାଚି ସାରିନି, ସବୁ ସଫା ସୁତୁରା କରି ସାରିନି। ଆରୁ ମୁଇଁ ଇହାଦେକା ଭାତ ଦୁଇଟା ଖାଏସି ବୋଲିକରି ଭାବିନି ଆଉ ଭାତ ଖାଉଛେଁ। ଆର୍ ସିଆଡ଼େ ମୋର୍ କଚାଟା ଦେଖୁନ୍ ବାଲ୍ଟିରେ ରଖା ହେଇଛି। କପଡ଼ା ସବୁ କାଚି ସାରିନି ଆରୁ ରଖିଦେଇଛେଁ, ପଛେ ଶୁଖାମି ନ, ଭାତ ଖାଇ ସାରସି ବଇନି। ଆରୁ ଆଉ ମୋର୍ ପାଖେ ଯେନ୍ ପାକେଟ୍ ଜରି ପାକେଟ୍ରେ ଅଛି, ସେଟା ଗହମ ଦୁଇଟା ଅଛି। ଏମାନେ କେବେ ପିସି ଆନବି ଯିବା ସେଟା କି ଜାନି, ଗହମ ବି ନି ପିସେଇ ଆନବାର୍। 8 ଦିନ ହେଲାନ ସେନ ପଡ଼ିଛେ। ଶୁଖେଇ ଶୁଖା କରି ଧୁଇ ଧୁଆ କରି ସଫା କରି କରି ରଖିଦେଇଛେଁ, ହେଲେ ଏମାନେ ନି ପିସେଇ ଆନବାର୍। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗଲା ହେଲେ ଲାଇକ୍ଟେ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ଆଉ କେହି ଯଦି ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ନିହାତି ଭାବେ କମେଣ୍ଟ କରିବେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଭଲ ଲାଗିଛି ହେଲେ ବି ଭଲ, ଖରାପ ଲାଗିଛି ହେଲେ ବି ଖରାପ। ଆଉ ଗୋଟେ ଭିଡ଼ିଓରେ ଦେଖା ହେମା।